ନୂଆପଡ଼ା ଉପନିର୍ବାଚନ ପାଇଁ ସମୟ ଯେତିକି ପାଖଉଛି ସେତିକି ଜୋର ଲଗାଉଛନ୍ତି ସବୁ ଦଳ। ବିଜେଡ଼ି ପାଇଁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ରୋଡ୍ ଶୋ ଏବଂ ସାଧାରଣ ସଭା କରିବା ପରେ ଏହାକୁ ଜୋରଦାର କାଉଣ୍ଟର କରିବା ପାଇଁ ଶାସକ ବିଜେପି ଦଳ ମଧ୍ୟ କୌଣସି ପ୍ରକାର କସରତ ଛାଡ଼ିନି। ଦୁଇଥର ସଫଳ ସାଧାରଣ ସଭା ଏବଂ ରାଲି କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପୁଣି ଥରେ ନୂଆପଡ଼ାରେ ଆସି ପହଞ୍ଚିଛନ୍ତି ଏବଂ ତୃତୀୟ ଥର ପାଇଁ ଆଜି ସେ ବିଶାଳ ରୋଡ୍ ଶୋ ଏବଂ ସାଧାରଣ ସଭା କରିବେ। ଏହି ସଭା ନୂଆପଡ଼ାରୁ ଖରିଆର ରୋଡ୍ ଯିବ ଏବଂ ଦୀର୍ଘ 18 କିଲୋମିଟର ପାୱାର ଶୋ ଏବଂ ଲୋକପ୍ରିୟ ସରକାରକୁ ଲୋକଙ୍କ ପାଖରେ ଆହୁରି ପହଞ୍ଚାଇବାକୁ ଦଳ ଚେଷ୍ଟା କରିବ। ଏ ସମ୍ପର୍କରେ ଦଳ ଅଧିକ ଉତ୍ସାହିତ ରହିଛି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଏ ନେଇ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ଏହି ତୃତୀୟ ଗସ୍ତକୁ ନେଇକି ଅନେକ କଥା କହିଛନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ଯେତେବେଳେ ନବୀନଙ୍କ ଅସୁସ୍ଥ ସତ୍ତ୍ୱେ ସେ ଦୁଇଥର ଆସିଲେ, ତାହେଲେ ଆମେ ଶାସନରେ ଥାଇ ତିନିଥର କ'ଣ 30 ଥର ମଧ୍ୟ ଆସିବୁ। କିନ୍ତୁ ଏସବୁକୁ ଛାଡ଼ି ସୁରେଶ ପୂଜାରୀ ଅନେକ କିଛି କହିଛନ୍ତି, ଶୁଣିବା ତାଙ୍କ ମୁହଁରୁ। ନବୀନଙ୍କ ଦୁଇଥର ପ୍ରଚାର ବନାମ ମୋହନଙ୍କ ତିନିଥରର ପ୍ରଚାର। କିନ୍ତୁ ଯେତେବେଳେ ନବୀନ ଗତକାଲି ପରକୋଡ଼ରେ ସଭା କରିଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକି, ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ସଭା ମଞ୍ଚରେ ଲାଗିଥିବା ବିରାଟ ବଡ଼ ଫ୍ଲେକ୍ସରେ ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା, ବିଜୁ ପଟ୍ଟନାୟକଙ୍କ ଫଟୋ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଥିଲା ଏବଂ ପୂର୍ବତନ ନେତା ଘାସିରାମ ମାଝୀଙ୍କର ଫଟୋ ଥିଲା। କିନ୍ତୁ ଯିଏ ବର୍ତ୍ତମାନର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନଥିଲା। କାହିଁକି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି, ବିତର୍କ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି। ଆଜ୍ଞା, ଯିଏ ପ୍ରାର୍ଥୀ ଯାହା ପାଇଁ ଦଳ ଲଢ଼ୁଛି ତାର ଫଟୋ ଯଦି ମଞ୍ଚ ଉପରେ ଥିବା ବିରାଟ ବଡ଼ ଫ୍ଲେକ୍ସରେ ନ ରହିବ, ଇଙ୍ଗିତ କ'ଣ ଦେଉଛି?
ଇଙ୍ଗିତ ବୋଧେ ଏଇଟା ଯେ ସେ ପ୍ରାର୍ଥୀଙ୍କର ଚେହେରା ଲୋକେ ଚାହୁଁନାହାନ୍ତି, ସେଥିପାଇଁ ନିଜର ସଭା ମଞ୍ଚରେ ମଧ୍ୟ ଫଟୋ ଲଗେଇଲେ ନାହିଁ।
ପ୍ରାର୍ଥୀ କରୁଛନ୍ତି କିନ୍ତୁ ଲୋକ ଚାହୁଁନାହାନ୍ତି, କେମିତି ଦଳ ଜିତିବ?
ନାଇଁ, ସେଟା ତ ସ୍ୱାଭାବିକ ଭାବରେ ସେ ପ୍ରଶ୍ନ ଉଙ୍କି ମାରିବ ଯେ ଯିଏ ବ୍ୟକ୍ତି ବସ୍ତୁତଃ ନିର୍ବାଚନରେ ଲଢ଼ୁଛି ଦଳର ପ୍ରାର୍ଥୀ ହେଇକରି, ତାର ଫଟୋ ନାହିଁ, ଅର୍ଥାତ୍ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛ ଯେ ତାକୁ ନେଇ ମୋତେ ଭୋଟ ଦିଅ? ଆଉ ରହିଲା ଭୋଟର କଥା, ଏବଂ ନବୀନ ବାବୁଙ୍କର ଦୁଇଥର ନିର୍ବାଚନ ପ୍ରଚାର ପାଇଁ ପରିପକ୍ୱ ବୟସରେ ଅସୁସ୍ଥତା ଭିତରେ ମଧ୍ୟ ଆସୁଛନ୍ତି। ଯେତେବେଳେ ସୁସ୍ଥ ଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କେତେ ଥର ନୂଆପଡ଼ା ଆସିଥିଲେ? ଓଡ଼ିଶାରେ ନୂଆପଡ଼ା ହେଉଛି ଏକ ନବୀନ ଜିଲ୍ଲା, ବୟସ ମାତ୍ର 30 ବର୍ଷ।
ସେ ନିଜେ କହୁଛନ୍ତି ଯେ ବିଜୁ ପଟ୍ଟନାୟକ ଜିଲ୍ଲା ତିଆରି କରିଥିଲେ, ମୁଁ ତାର ବିକାଶ କରିବି, କାଲି ମଞ୍ଚ ଉପରେ କହିଛନ୍ତି।
କେବେ କରିବେ? ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ? 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲ, କରିପାରିଲ ନାହିଁ। ଯେଉଁଟା ମୁଖ୍ୟମନ୍ତ୍ରୀ କରିପାରେ ନାହିଁ ସେଟା ବିରୋଧୀ ଦଳ ନେତା କରିପାରେ? ଯେ ସରକାର କରେ, ତୁମେ ସରକାର କରିଥିଲ ଏବଂ ବର୍ଷେ, 5 ବର୍ଷ, 10 ବର୍ଷ ନୁହଁ, 24 ବର୍ଷ। 24 ବର୍ଷରେ ନୂଆପଡ଼ାର ନକ୍ସା ବଦଳି ଯାଇଥାନ୍ତା, ନୂଆପଡ଼ାର ଭାଗ୍ୟ ନିର୍ଦ୍ଧାରଣ ହେଇଥାନ୍ତା, ନୂଆପଡ଼ା ଆଜି ଓଡ଼ିଶାର ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ ହେଇସାରିଥାନ୍ତା।
ସେତିକି ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହାକୁ ପ୍ରାର୍ଥୀ କରୁଛନ୍ତି ତାଙ୍କ ସହିତ ଫଟୋ ସେୟାର କରୁନାହାନ୍ତି ନିଜର। ବୋଧହୁଏ ଗୋଟେ ନ୍ୟାରେଟିଭ୍ ତିଆରି ହେଇଯାଇଛି ଯେ ନୂଆପଡ଼ାବାସୀ ଅତାବିରା ପ୍ରାର୍ଥୀକୁ ଗ୍ରହଣ କରିବେନି। ସେ ଆପଣଙ୍କୁ
ସେ ଆପତ୍ତି ଆମର କିଛି ନାହିଁ। ସେ ଫଟୋ ଦେଲେ କେତେ ପ୍ରାର୍ଥୀଙ୍କର, କିମ୍ବା ପ୍ରାର୍ଥୀଙ୍କର ଫଟୋ ନଦେଲେ କେତେ ନାଇଁ, ଯଦି ସେଭଳିଆ ଯଦି ମନରେ ଆସୁଛି ଯେ ଅତାବିରାର ଇଏ ଭଦ୍ର ମହିଳା ଅତାବିରାରେ 30,000 ଭୋଟରେ ହାରିଲେ, ଯିଏ ନିଜର ଘରେ ନିଜର ଏରିଆରେ 30,000 ଭୋଟରେ ହାରିଲା, ତାକୁ ଆଣିକରି ତୁମେ ନୂଆପଡ଼ାରେ ପ୍ରାର୍ଥୀ କଲ।
ଡର ରହୁଛି କି?
ତାଙ୍କର ମାମୁଁ କିଏ ଆମେ ଜାଣୁନାହୁଁ, କିନ୍ତୁ ଲୋକଙ୍କୁ ଉତ୍ତର ଦେଲ ଯେ ମାମୁଁ ଘର। ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କଲାବେଳେ ଯେଉଁମାନେ ପ୍ରାର୍ଥୀମାନେ ଆପ୍ଲାଏ କରନ୍ତି ସେମାନଙ୍କୁ ମାମୁଁ ଘର ପଚାରନ୍ତି, ନିଜ ଘରେ ଠିଆ ହେବ ନା ମାମୁଁ ଘରେ ଠିଆ ହେବ? ଆଚ୍ଛା, ପ୍ରାର୍ଥୀଙ୍କର ଫଟୋଟା ଲଗେଇଲେ ନାହିଁ, କମ୍ ସେ କମ୍ ମାମୁଙ୍କର ଫଟୋଟା ହେଲେ ଲଗେଇ ଦେଇଥାନ୍ତେ, ଲୋକ ଜାଣିଥାନ୍ତେ ଯେ ଏ ପ୍ରାର୍ଥୀଙ୍କର ମାମୁଁ ଭାଇ।
କିନ୍ତୁ ପ୍ରାର୍ଥୀ କହିଛନ୍ତି ଯେ ମୁଁ କୁଆଡ଼େ ଯିବିନି, ଖରିଆର ରୋଡ଼ରେ ରହିବି, ଆପଣଙ୍କ ସହିତ ପ୍ରତ୍ୟେକ ଦିନ ଦେଖାହେବି, ବାହାଘର ବ୍ରତଘର ସୁଖ ଦୁଃଖରେ ଏଇଠି ରହିବି, ଅତାବିରା ମୁଁ ଯିବାର ନାହିଁ, ମୁଁ ଏଇଠି ହିଁ ମୋର ଖରିଆରବାସୀ ହେଇକି ରହିବି, ନୂଆପଡ଼ାବାସୀ ହେଇକି ରହିବି।
ସେ କାମଟା ଯେ ନିଜେ ଅତାବିରାରେ କରିଥାନ୍ତେ, ଦୁଇ ଦୁଇ ଥର ବିଧାୟକ ହେଲେ, ଥରେ ମନ୍ତ୍ରୀ ବି ହେଲେ। ମୁଁ ମଧ୍ୟ 2019ରେ ବରଗଡ଼ ଲୋକସଭାର ସାଂସଦ ଥିଲି। 7ଟା ଯାକ ବିଧାୟକ ବିଜୁ ଜନତା ଦଳର ଥିଲେ। ସେ ଭିତରୁ ଇଏ ବି ଜଣେ MLA ଥିଲେ ଅତାବିରାରେ। ଯେଉଁଟା ନୂଆପଡ଼ାରେ କରିବେ ବୋଲି କହୁଛନ୍ତି, ଯଦି ଅତାବିରାରେ କରିଥାନ୍ତେ 2024 ନିର୍ବାଚନ 30,000 ଭୋଟରେ ହାରି ନଥାନ୍ତେ। ଯିଏ ଅତାବିରାରେ ଘର, ଅତାବିରାରେ MLA ଥିଲେ, ଅତାବିରା ଲୋକଙ୍କୁ ଭେଟିଲେ ନାହିଁ, ବ୍ରତଘର, ବାହାଘର, ମଲାଘର, କାମ ଘରକୁ ଗଲେ ନାହିଁ, ସେ 100 କିଲୋମିଟର ପାର ହେଇକରି ନୂଆପଡ଼ାକୁ ଆସିବେ? ମୁଁ ଭବିଷ୍ୟତବାଣୀ କରିଦେଉଛି, ଯିଏ ହାରିଲେ ତ କେବେ ଆସିବେ ନାହିଁ। ମୋତେ ଖାଲି ଟିକେ ହିସାବ ବତେଇ ଦିଅନ୍ତୁ ଯେ ମାମୁଁ ଘରକୁ କେବେ ଆଇଥିଲେ? 5 ବର୍ଷ ତୁମେ ମନ୍ତ୍ରୀ ହେଲ, ସେ ମନ୍ତ୍ରୀ ହେଲା ବେଳେ ବି ମାମୁଁ ଘର ଜିଲ୍ଲା ଟିକେ ଦେଖି ଆସିବା ବୋଲିକି ଆସିଥିଲ? ସେତେବେଳେ ଆସିଲ ନାହିଁ। ବିଧାୟକ ଥିଲାବେଳେ ମାମୁଁ ଘରେ 5ଟା କାମ ମଧ୍ୟ ହେଇଥିବ, ବିବାହ, ବାହାଘର, ବ୍ରତଘର, ଗୁଡ଼ିଏ ସାମାଜିକ କାର୍ଯ୍ୟ ହେଇଥିବ, ସେ ସମୟରେ ଆସିଲ ନାହିଁ। ମାମୁଙ୍କର ମୋର ମାମୁଁଟେ ନୂଆପଡ଼ାରେ ଅଛନ୍ତି ବୋଲି କେବେ ତାର ବିଷୟରେ ଉଲ୍ଲେଖ କଲ ନାହିଁ। ଯେତେବେଳେ ପହଞ୍ଚି ଆସିଲ ଇଲେକ୍ସନ୍ ଲଢ଼ିବା ପାଇଁ, ଆଉ ମାମୁଁ ଖୋଜୁଛ, ମାମୁଁ ଖୋଜୁ ଖୋଜୁ ନିର୍ବାଚନ ପଳେଇଯିବ, ଆଉ ନୂଆପଡ଼ାରୁ ପୁଣି ତୁମେ ଅତାବିରା 11 ତାରିଖ ଦିନ ଫେରିଯିବ।
ସାର୍, ଶେଷ ପ୍ରଶ୍ନ ହେବ, ମୁଖ୍ୟମନ୍ତ୍ରୀ ଲଗାତାର 3 ଥର ପାଇଁ କେବଳ ପ୍ରଚାର ପାଇଁ ଆସୁଛନ୍ତି। ପୂର୍ବ ଭିଡ଼, ପୂର୍ବ ଲୋକ ସମର୍ଥନ ଅନୁସାରେ ବିଜେପି ଏବେ ବହୁତ ଆଗରେ ଅଛି ବୋଲି ଜଣାପଡ଼ୁଛି। ବିଜୟ କାହା ହାତରେ, ପରାଜୟ କାହା ପକ୍ଷରେ, ସେଇଟା ନ କରିକି ତିନି ତିନି ଥର ନୂଆପଡ଼ାକୁ ଆସିବା, ଯେତେବେଳେ ଇଲେକ୍ସନ୍ ଘୋଷଣା ନ ହେଇଥିଲା ତା ପୂର୍ବରୁ ମଧ୍ୟ ନୂଆପଡ଼ା ଆସିବା, ପ୍ୟାକେଜ୍ ଘୋଷଣା କରିବା, ଆପଣଙ୍କୁ ଲାଗୁଛି କି ଯେ ନୂଆପଡ଼ା ତିଆରି ହେବା ପରେ ଏଇଟା ସବୁଠୁ ବଡ଼ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏବଂ ସବୁଠୁ ବଡ଼ ପ୍ୟାକେଜ୍?
ନାଇଁ, ଦେଖନ୍ତୁ, ଓଡ଼ିଶାର ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜାଣେ, ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେମାନଙ୍କର ସାନ୍ନିଧ୍ୟ ପାଇବାର ମଧ୍ୟ ମୋର ସୌଭାଗ୍ୟ ମିଳିଛି। ସ୍ୱର୍ଗତ ବିଜୁ ବାବୁ ସେ କ୍ରମରେ ଜଣେ ଅନନ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଦେଖିଛି। ହେମାନନ୍ଦ ବିଶ୍ୱାଳ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛି। ଗିରିଧାରୀ ଗମାଙ୍ଗୋ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଦେଖିଛି। ଏବଂ ମୋହନ ମାଝୀକୁ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ନିକଟରେ ତାଙ୍କ ସାଙ୍ଗରେ କାମ କରୁଛି। ଦେଖନ୍ତୁ, ଅତି ସ୍ପଷ୍ଟତା ଏବଂ ଏଥିରେ କୌଣସି କିନ୍ତୁ ପରନ୍ତୁ ନ ରଖିକରି ମୁଁ କହିବା ପାଇଁ ଚାହେଁ ଯେ ମୋହନ ମାଝୀ ପ୍ରକୃତରେ ଜଣେ ସାଧାରଣ ବ୍ୟକ୍ତି ଏବଂ ସାଧାରଣ ବ୍ୟକ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକରି ଅସାଧାରଣ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ମଧ୍ୟ ସ୍ୱଭାବ ଏବଂ ଚରିତ୍ର ହେଲା ସାଧାରଣ ବ୍ୟକ୍ତିଙ୍କୁ ଅସାଧାରଣ କାମ କରାଇବାଟା। ଆଉ ମଣିଷକୁ ଭଲ ନ ପାଇଲେ କେବେ ମଣିଷ ପାଖକୁ ମନ୍ତ୍ରୀମାନେ ଯାଆନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ 3 ଥର, ନିର୍ବାଚନ ପୂର୍ବରୁ 3 ଥର, ଆଗକୁ ମଧ୍ୟ ଆଉ ବହୁତ ଥର ଆସିବେ। ଏଥିପାଇଁ ଆସୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିଲେ ତାଙ୍କର କଷ୍ଟ ଯନ୍ତ୍ରଣା ସେ ଦେଖିପାରିବେ। ଦରଦୀ ମଣିଷ ଜଣେ ସେ, ତାଙ୍କ ପାଖରେ ଏଇ ଅଭିନୟ ଛଳନା ନାହିଁ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ନବୀନଙ୍କର ଗତକାଲିର ରୋଡ୍ ଶୋକୁ କାଉଣ୍ଟର କରିବା ପାଇଁ ଇଏ ଗସ୍ତ ରହୁଛି।
ଦେଖନ୍ତୁ, ଗୋଟେ ସମୟ ଥିଲା ନବୀନ ବାବୁକୁ କାଉଣ୍ଟର କରିବାର ଆବଶ୍ୟକତା ଥିଲା, ଯେତେବେଳେ ଆମେ ଦୁର୍ବଳ ଥିଲୁ ଏବଂ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଭାଜପା ଦୁର୍ବଳ ଥିଲା ଏବଂ ବିଜେଡ଼ି ସବଳ ଥିଲା। 2024 ନିର୍ବାଚନ ସମୟରେ ନବୀନ ବାବୁ ଏବଂ ନବୀନ ବାବୁଙ୍କର ଉପସ୍ଥିତି, ସେଥିର ପ୍ରଭାବ ଆମେ ଆକଳନ କରୁଥିଲୁ। ସେତେବେଳେ ପର୍ଯ୍ୟନ୍ତ ସେ ଆକଳନ ହେବାର ବ୍ୟକ୍ତିତ୍ୱ ଥିଲେ, ନିର୍ବାଚନକୁ ପ୍ରଭାବିତ କରୁଥିଲେ। 2024 ନିର୍ବାଚନରେ ଓଡ଼ିଶାର 21ଟା ଲୋକସଭା ଭିତରୁ ସବୁ ଲୋକସଭା ହାରିଗଲେ। ଯେଉଁ ବ୍ୟକ୍ତିଙ୍କୁ ଲୋକ 25 ବର୍ଷ 24 ବର୍ଷ ମୁଖ୍ୟମନ୍ତ୍ରୀ କଲେ, ସେ ବ୍ୟକ୍ତିଙ୍କୁ ଗୋଟିଏ ମଧ୍ୟ ଲୋକସଭା ସିଟ୍ ଦେଲେ ନାହିଁ। ବିଧାନସଭାରେ ମଧ୍ୟ ଆମେ ଜିତିବୁ କହୁଥିଲେ, ହାରିଗଲେ। ଏବେ ସେ ପରାଜୟର ଗ୍ଲାନିରୁ ମୁକ୍ତି ପାଇନାହାନ୍ତି। ଲୋକଙ୍କର ସାଧାରଣ ଗୋଟେ ପ୍ରଶ୍ନ, ଗୋଟିଏ ମାତ୍ର ପ୍ରଶ୍ନ, ତୁମେ ଆସୁଛ, ଦୁଇଥର ଆସିଲ, ନୂଆପଡ଼ାର ସେବା କରିବ, ମୁଖ୍ୟମନ୍ତ୍ରୀ ଥିଲାବେଳେ କରିପାରିଲ ନାହିଁ, ଏବେ ବିରୋଧୀ ଦଳରେ ହିଁ କ'ଣ କରିବ? ତେଣୁ ଲୋକ ଜାଣୁନାହାନ୍ତି ଯେ ଏଇ ବ୍ୟକ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୁହନ୍ତି, 24 ବର୍ଷ ହେଲେ କଲେ ନାହିଁ, ଏବେ ହାରିଲା ପରେ, ସରକାରରୁ ଗଲା ପରେ ଏବେ କରିବା ପାଇଁ ବାହାରିଲେ। ଯଦି କରିବା ପାଇଁ 2000 ମସିହାରେ ବାହାରିଥାନ୍ତ, ଆଜି ବି ଭାରତୀୟ ଜନତା ପାର୍ଟି ଜାଗାରେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଥାନ୍ତା, ଯଦି ଭଲ କର୍ମ କରେଇଥାନ୍ତ। ମୁଖ୍ୟମନ୍ତ୍ରୀ ଥିଲା ସମୟରେ 24 ବର୍ଷ ଭିତରେ କେତେ ଥର ନୂଆପଡ଼ା ଆସିଲେ? ଯେତେବେଳେ ଭଗବାନ ଏବଂ ଲୋକେ ଆମକୁ ଗୋଟେ ପଦ ଦେଉଛନ୍ତି ସେବା କରିବା ପାଇଁ, ସେ ସମୟରେ ଆସିବା କଥା, ଯେତେବେଳେ ଲୋକଙ୍କର ଆବଶ୍ୟକତା ଥାଏ। ନିଜର ଆବଶ୍ୟକତା ସମୟରେ ତ ସମସ୍ତେ ସମୟ ବାହାର କରିକି ଆସିବେ। ମୋହନ ମାଝୀ ସେ ଦୃଷ୍ଟିରୁ ଏକ ବ୍ୟତିକ୍ରମ ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ହେଲା ପରେ ନୂଆପଡ଼ାକୁ 3 ଥରରୁ ଉର୍ଦ୍ଧ୍ୱ ଆସିଛନ୍ତି। ସ୍ୱଭାବ ସେଇଟା ହେବା କଥା ଯେ ଲୋକେ ଆମକୁ ଯେତେବେଳେ ଖୋଜୁଛନ୍ତି, ସେ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବା, ଧୈର୍ଯ୍ୟର ସହିତ ଶୁଣିବା ଏବଂ ତାଙ୍କର ସେବାରେ ନିଜକୁ ଉତ୍ସର୍ଗିତ କରିବା। ଓଡ଼ିଶାବାସୀ, ନୂଆପଡ଼ାବାସୀ ବହୁତ ସରଳ ନିରୀହ ଲୋକ, ଯାହାକୁ ଦିଅନ୍ତି ଭଲ କରିଦିଅନ୍ତି। ପାଞ୍ଚ ପାଞ୍ଚ ଥର ଦେଲେ ଆଉ ରିଜଲ୍ଟ ଶୂନ। ଏବେ 6 ନମ୍ବର ନିର୍ବାଚନ ଆଗକୁ ଅଛି, ମଝିରେ ଉପନିର୍ବାଚନ ପଳେଇ ଆସିଲା, ଉପନିର୍ବାଚନରେ ଦେବେ। ମୋତେ ଲାଗୁଛି ଯେ ନବୀନ ବାବୁ ମଧ୍ୟ ନିର୍ବାଚନର ଫଳାଫଳ କ'ଣ ହେବ ତାଙ୍କୁ ବି ଜଣାଅଛି, କିନ୍ତୁ ଦଳଟାକୁ ବଞ୍ଚାଇବା ପାଇଁ ପଡ଼ିବ। ସେ ଆସିଛନ୍ତି ବିଜୁ ଜନତା ଦଳକୁ ଏଠି ଜିତେଇବା ପାଇଁ ନୁହଁ। ଓଡ଼ିଶାରେ ବିଜୁ ଜନତା ଦଳଟା ସମାପ୍ତ ହେଇନଯାଉ, ସେଇ କ୍ରମରେ ସେ କାମରେ ସେ ଦୁଇଥର ଆସିଛନ୍ତି, ଜିତିବା ପାଇଁ ନୁହଁ। ସ୍ପଷ୍ଟ ଦିବାଲୋକ ଭଳିଆ ସ୍ପଷ୍ଟ, ଇଏ ଉପନିର୍ବାଚନରେ ନୂଆପଡ଼ାରୁ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟୀ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।